ଜୟ ଜଗନ୍ନାଥ ସାଙ୍ଗମାନେ। ଏମିତି କିଛି ବ୍ୟାଗ୍ର ସର୍ଟସ୍ ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଅପଲୋଡ଼ କରିଛି। ତ ଏଇଟା ଥିଲା ମୋର ଇନଷ୍ଟାମାର୍ଟରୁ ଅର୍ଡ଼ର। ତ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ମୋତେ ମୁମ୍ବାଇରେ ଏଇଟା ଲାଗେ କି ଯଦି ଆପଣଙ୍କ ଦେହ ଖରାପ ଲାଗୁଛି ୟା କିଛି ବି ଆପଣଙ୍କୁ ଅନଇଜି ଫିଲ୍ ହେଉଛି ୟା ମାର୍କେଟ ବନ୍ଦ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଯାଇପାରୁନାହାନ୍ତି, ତ ମାନେ ମିନିଟ୍ସ ଯେଉଁ ଅଛି କି ଆପଣ ଯେଉଁଥିରେ ବି ମଗାନ୍ତୁ ପରିବା, ମାନେ ପରିବା ହଜବେଣ୍ଡ ତ ବହୁତ ବହୁତ ସାଇଡ଼୍ରୁ ଭେଜିଟେବଲ୍ସ ମଗାନ୍ତି, ତ ଆରାମସେ ଶୀଘ୍ର ଆସିକି ପହଞ୍ଚେ କମ୍ ଟାଇମ୍ ଭିତରେ। ଆଉ ଆଜି ଯେଉଁ ପରିବା ଗୁଡ଼ା ଆସିଥିଲା ନା, ବହୁତ ହି ଫ୍ରେଶ୍ ପରିବା ଥିଲା। ଆଉ ଯେତେବେଳେ ଯେଉଁ ବି ଭେଜିଟେବଲ୍ ମଗା ହୁଏ, ତା ଦେହରେ ମୋର ଗୋଟେ ମସରୁମ୍ ଥାଏ, କାରଣ ଯେହେତୁ ମୋର ମସରୁମ୍ ବହୁତ ହି ପସନ୍ଦ। ବଟ୍ ଏଇଠି ପାଳ ଛତୁ ମିଳେନି, ମୁଁ ଯେମିତି କହୁଥିଲି, ପ୍ରିଭିୟସ୍ ସର୍ଟସରେ ବି କହିଛି। ତ ବଟମ୍ ଛତୁ ମିଳେ, ତ ବଟମ୍ ଛତୁକୁ ମୁଁ ବନେଇକି ଖାଏ। ବଟ୍ ମୁଁ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଏଇ କଥା ଯେହେତୁ କହିଥିଲି, ମୋତେ ଜଣେ ଦିଦି ସଜେଷ୍ଟ କରିଥିଲେ କି ତମେ ସେଇ ବଟମ୍ ଛତୁକୁ ଏଇ ଟାଇପ୍ର କର, ଇଏ ସେମ୍ ଟୁ ସେମ୍ ପାଳ ଛତୁର ଟେଷ୍ଟ ଦେବ। ଆଉ ବିଲିଭ୍ କରିବେନି, ଆପଣ ଏମିତି କରନ୍ତୁ, ଛତୁକୁ ପୁରା ଚକଡ଼ିକି ଯେମିତି ମୁଁ ଦେଖେଇଲି ଆପଣଙ୍କୁ, ସେମିତି ପୁରା ଚିପୁଡ଼ି ଦେବାର ପାଣି ନିଗାଡ଼ିକି ପୁରା ପାଳ ଛତୁ ଟାଇପ୍ସର ଭାଜିବେ, ପୁରା ଆପଣଙ୍କୁ ଏଇ ବଟମ୍ ଛତୁଟା ବି ପୁରା ପାଳ ଛତୁର ଟେଷ୍ଟ ଦେବ। ଆଉ ଟିକେ ମୁଁ ବେସିକାଲି ପିଆଜ ଖାଇବା ପାଇଁ ଭଲ ପାଏ ବୋଲି ପିଆଜର ଅଧିକ କ୍ୱାଣ୍ଟିଟି ଆଡ଼୍ କରିଥିଲି। ତ ଦେଖନ୍ତୁ, ଭାଜି ସାରିଲା ପରେ ପୁରା ସେମ୍ ଟୁ ସେମ୍ ଦେଖାଯାଉଛି କେତେ ସୁନ୍ଦର। ତ ଭାବନ୍ତୁ ହେଇ ଲାଗିବ କେତେ ସୁନ୍ଦର। ତ ମୋତେ ଅଲଗା କ'ଣ କହିବି, ମୋତେ ଟେଷ୍ଟ ପାଳ ଛତୁର ଦେଇଦେଲା, ତ ବାସ୍ ମୋ ମାନେ ଖାଇବାଟା ବନିଗଲା ବୋଲି ଆପଣ ଜାଣନ୍ତୁ। ମୋତେ ସେଇ ଫ୍ଲେଭର୍ ଟେଷ୍ଟ ଟିକେ ଦରକାର ଥିଲା, ସେଟା ମୋତେ ମିଳିଗଲା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଥରେ ଏମିତି ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତାପରେ ଆମେ ମାର୍କେଟ, ଆମ ଘର ପାଖରେ ଗୋଟେ ମାର୍କେଟ ପଡ଼ିଯାଇଥିଲା ବିଲ୍ଡିଂର ସେପଟକୁ। ତ ସେ ବହୁତ ମାନେ ପ୍ରତି ସପ୍ତାହରେ ଥରେ ପଡ଼େ। ଯେହେତୁ ଏବେ ବିଏମ୍ସି ବାଲା ରୋଡ଼ ସାଇଡ଼୍ରେ ପଡ଼ୁଥିଲା ବୋଲି ସେମାନଙ୍କୁ ଉଠେଇ ଦେଇଥିଲେ, ବଟ୍ ସେମାନେ କିଛି ମାସ ହେଲାଣି ପଡ଼ୁନଥିଲେ, 2-3 ମାସ ହେଲାଣି, ପୁଣି ଏବେ ପଡ଼ିବା ଷ୍ଟାର୍ଟ କଲେଣି। ତ ସେମାନେ ସବୁ ଟାଇପ୍ର ସେଠି ଜିନିଷ ସେ ମେଳାରେ ପଡ଼େ। ଏଠି ଦେଖନ୍ତୁ କେତେ କୁନି କୁନି ଛୋଟ ଛୋଟ ମିନି ମିନି ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ଷ୍ଟାଣ୍ଡ ଅଛି। ମୋତେ ତ ଇଚ୍ଛା ହେଉଥିଲା କି ସବୁ ଯାକ ନେଇ ଆସିବା ପାଇଁ। ହଜବେଣ୍ଡ କହିଲେ କି ଏତେ ସାରା ନେଇକି କ'ଣ କରିବ, ଯେତିକି ଦରକାର ସେତିକି ହିଁ ନିଅ। ଦେନ୍ କିଛି କିଛି ଛୋଟ ଛୋଟ ଜିନିଷ ପରଚେସ୍ କରିଦେଲି। ଏଇଠି ଛୁଆମାନେ ଖେଳୁଥିଲେ ଦୋଳି। ତ କାହାକୁ ଡର ଲାଗେ କହିବେ? ମୋତେ ତ ବହୁତ ହି ଡର ଲାଗେ, ବସିପାରେନି କେବେ ବି ବହୁତ, କିନ୍ତୁ ଇଚ୍ଛା ଦେଖିଲେ କିନ୍ତୁ ବହୁତ ଖୁସି ଲାଗେ। ଦେନ୍ ତାପରେ ସବୁ କିଛି ଦେଲା ପରେ ଆଉ ଝିଅମାନେ କୁଆଡ଼େ ଯିବେ, ସେଇ ଇୟରିଙ୍ଗସ୍ ଆଉ ବ୍ୟାଙ୍ଗଲ୍ସ ପାଖକୁ ଯିବେ। ସେସବୁରୁ କିଛି ଟିକେ ପରଚେସ୍ କରିଦେଲି। କଲା ପରେ ଆପଣ ବିଲିଭ୍ କରିବେନି, ମେଳାଟା ପୁରା ଆମର ଓଡ଼ିଶାର ମକର ମେଳା ଭଳିଆ ସବୁବେଳେ ପଡ଼େ, ମାନେ ସପ୍ତାହକୁ ଥରେ। ଆପଣ ଭାବନ୍ତୁ, ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତାପରେ ଯେହେତୁ ଗୁରୁବାର ଥିଲା, କିଛି ଖାଇବୁନି, ତ ସାଧା ଜିନିଷ ଉପରେ ଗୁପଚୁପ୍, ସାଧା ମୋମୋ ଟିକେ ଖାଇକି ପଳେଇ ଆସିଲୁ।